ଜନ୍ମରୁ ଦିବ୍ୟାଙ୍ଗ, ପୋଲିଓ ରୋଗାଗ୍ରସ୍ତ ହୋଇ ବାମ ଗୋଡ଼ ଅକାମୀ ହୋଇଯିବା ପରେ ଠେଙ୍ଗା ବାଡ଼ି ହିଁ ସାଜିଛି ସାହାରା। କିନ୍ତୁ ବୟସ ବଢ଼ିବା ସହିତ ବର୍ତ୍ତମାନ ଦିବ୍ୟାଙ୍ଗ ମହିଳାଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସାଜିଛି ତାଙ୍କ ଡାହାଣ ଗୋଡ଼। କିଛି ବର୍ଷ ହେବ ମହିଳାଙ୍କ ଡାହାଣ ଗୋଡ଼ ଆଣ୍ଠୁରେ ଏକ ମାଂସ ପିଣ୍ଡୁଳା ବଢ଼ିବାରେ ଲାଗିଛି। ତେବେ ଏପରି ଭାବେ ଦୁର୍ଦ୍ଦିନ ମଧ୍ୟରେ ଅଭିଶପ୍ତ ଜୀବନ କାଟୁଛନ୍ତି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଗୋବର୍ଦ୍ଧନପୁର ଗ୍ରାମ ପଞ୍ଚାୟତର ପଲସାପଡ଼ା ଗାଁର ଦିବ୍ୟାଙ୍ଗ ବୃଦ୍ଧା ସାଏବନୀ ଗୌଡ଼। ପରିବାର କହିଲେ କେବଳ ସ୍ୱାମୀ ମୁନି ଗୌଡ଼। ଅର୍ଥର ଅଭାବ ଲାଗି ରହିଥିବାରୁ ଚଳିବା କଷ୍ଟକର ହୋଇପଡ଼ିଛି। ଏପରି ସମୟରେ ଚିକିତ୍ସା ବା କରିବେ କିପରି? ତେବେ ସ୍ୱାସ୍ଥ୍ୟ କାର୍ଡ ଥିଲେ ମଧ୍ୟ କାମରେ ଲାଗିପାରୁନି ଏହି ସ୍ୱାସ୍ଥ୍ୟ କାର୍ଡ।
ଇଟା ତ ମାଂସ ବଢ଼ିଗଲା ଯେ ତ ମୁଇଁ ଚାଲି ବୁଲି ନେଇ ପାରୁଛେଁ। ମୋର୍ ଗୋଡ଼ ଗୁଟେ ବିକଲାଙ୍ଗ ହେଇଯାଇଛେଁ। ଆରୁ ମୁଇଁ କେନେ ଯାଇ ପାରବାର୍ ନେଇ କି ଆଇ ପାରବାର୍ ନେଇ। ମୁଇଁ ଭୂତି କରିକି କୁଲି କରି ଖାଇ ପାରବାର୍ ନେଇ, କେନେ ଯାଇ ପାରବାର୍ ନେଇ। ଭବାନୀପାଟଣା ଯାଇଥିଲି ତ ନେଇ ବୋଇଲେ।
ସାଏବନୀ ନିଜର ଅକ୍ଷମତା ପାଇଁ ଚଲାବୁଲା କରିପାରୁନଥିବା ବେଳେ ଆଣ୍ଠୁରେ ଏହି ମାଂସ ପିଣ୍ଡୁଳା ତାଙ୍କର କଷ୍ଟକୁ ଦୁଇଗୁଣ କରିଛି। ଏନେଇ ଦମ୍ପତି ଭବାନୀପାଟଣା ଡାକ୍ତରଖାନା ଯାଇଥିଲେ, କିନ୍ତୁ ଡାକ୍ତର ତାଙ୍କୁ ବୁର୍ଲା ବା କଟକ ଯାଅ କହି ଫେରାଇ ଦେଇଥିଲା। ତେବେ ଅନେକ ଲୋକ ମାଗଣାରେ ସ୍ୱାସ୍ଥ୍ୟ ସେବା ପାଉଥିବା ବେଳେ ଏହି ଦିବ୍ୟାଙ୍ଗ ମହିଳାଙ୍କୁ କୌଣସି ସହାୟତା ମିଳୁନଥିବା ପରିତାପର ବିଷୟ ପାଲଟିଛି। ତେବେ ଏନେଇ ଦିବ୍ୟାଙ୍ଗ ମହିଳାଙ୍କ ସ୍ୱାମୀ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଦେଖାଇଥିଲି ଭବାନୀପାଟଣାରେ। ଭବାନୀପାଟଣାରେ 15 ଦିନ ଖଣ୍ଡେ ମୁଇଁ ରହିଲି। ହସ୍ପିଟାଲ ମାନକେ ବୁଲାଲି, ତାହା ମଇଦେ ବେଲେ ଯେ ପଛେ ବୁର୍ଲା ଯ ବେଲାକେ ମୁଇଁ ବେଲି ଡାକ୍ତର, ମୁଇଁ ବୁର୍ଲା ଯାଇ ନାଇଁ ପାରେ ଆଜ୍ଞା, ମୋର୍ ହାତେ କିଛି ନାଇଁ, ମୁଇଁ ବିକଲାଙ୍ଗ ଲୋକ, ମୋର୍ ପଇସା ଖାଇବାକୁ ମୋ ଅଡ଼ିଆ ନାଇଁ କି ପ୍ୟାଣ୍ଟ ନାଇଁ, ପିନ୍ଧବାକୁ ବସ୍ତ୍ର ନାଇଁ, ମୁଇଁ ଆକୁଲ ଟିକେ ବୁଲା ହେଇଯା ବୋଲିକରି ମୁଇଁ କହିଲି ଆଉ ମୁଇଁ ପଲେଇ ଆଇଲି ଆଜ୍ଞା।
ଲାଞ୍ଜିଗଡ଼ରୁ ସୁଶୀଲ କୁମାର ବାଙ୍ଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଜି ହିଁ ଯୋଗାଯୋଗ କରନ୍ତୁ Naidu Higher Secondary School, Brahmapura, near Khordha SP office, Khordha. Contact number 8249139091 ଏବଂ 7008220961।